ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଧାଡ଼ି ପହଣ୍ଡିରେ ଆସି ସ୍ନାନ ବେଦୀକୁ ବିଜେ କରନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ବେଢ଼ାରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ଲେଖାଏଁ ସୁବାସିତ ଜଳରେ ସ୍ନାନ କରନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଦଧିବାମନଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ସହ ମନ୍ଦିରର ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ କୁମାର ପାଣି, ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିରର ପୂଜକ। ବର୍ତ୍ତମାନର କୋଭିଡ କଟକଣା ଅନୁସାରେ ଦେବୋତ୍ତର ଅଧିକାରୀ ସବ୍ କଲେକ୍ଟର ମହୋଦୟଙ୍କର ନିର୍ଦ୍ଦେଶାନୁକ୍ରମେ ତଥା ରାଜନଗର ମନ୍ଦିର ମଠର କୋଠ ତହସିଲଦାର ବିନୋଦ ବିହାରୀ ସିଂଙ୍କ ତତ୍ତ୍ୱାବଧାନରେ ସୀମିତ ପହଣ୍ଡିଆ ପଣ୍ଡିତ ସମାଜ, ବ୍ରାହ୍ମଣ ସମାଜକୁ ନେଇ, ସମସ୍ତ ସେବାୟତମାନଙ୍କୁ ନେଇ କୋଭିଡ କଟକଣା ନିୟମ ଅନୁସାରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ଅକ୍ଷୟ ନାରାୟଣ ମିଶ୍ର, ରାଜନଗର ବିଜୟ ଲକ୍ଷ୍ମୀନାରାୟଣପୁର ଶାସନ ବାସିନ୍ଦା। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଦିବସ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଆଜି ହେଉଛି ଚଉଠି ସ୍ନାନ ଦିବସ। ମହାପ୍ରଭୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାଲକ୍ଷ୍ମୀ ରୂପୀ ରୁକ୍ମିଣୀକୁ ବିବାହ କରିଥିଲେ। ଏଣୁ ଆଜି ଜ୍ୟେଷ୍ଠ ମାସର ଏଇ ଗୁଳୁଗୁଳି ସମୟରେ ମହାପ୍ରଭୁ 108 ଗଡୁ ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର 35 ଗଡୁ ଜଳ, ବଡ଼ ଠାକୁର ବଳଭଦ୍ରଙ୍କର 33 ଗଡୁ, ସୁଭଦ୍ରାଙ୍କର 22 ଗଡୁ ଏବଂ ସୁଦର୍ଶନଙ୍କର 18 ଗଡୁ ଜଳରେ ସ୍ନାନ ଧୌତ ହେବେ। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଚାଲିଛି। ଏହାପରେ ମହାପ୍ରଭୁଙ୍କର ପରିଚ୍ଛାଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ହାତୀ ବେଶ ହେବ, ଯାହାକି ଗାଣପତ୍ୟ ଧର୍ମର ମହାଗାଣପତ୍ୟ ସମ୍ପ୍ରଦାୟର ଗଣପତି ଭଟ୍ଟଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳା ହାତୀ ବେଶ ବା ଗଣପତି ବେଶ ଏବଂ ବଡ଼ ଠାକୁର ବଳଭଦ୍ର ଧଳା ଗଣପତି ବେଶରେ ସ୍ନାନ ବେଦୀରେ ଦର୍ଶନ ଦେବେ। କିନ୍ତୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସୀମିତ ସଂଖ୍ୟକ ସେବାୟତ ଏବଂ ପହଣ୍ଡିଆ ବ୍ରାହ୍ମଣଙ୍କ ଦ୍ୱାରା ଏଇ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ହେଉଛି। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।